ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଗାବ୍ରିଏଲ। ଗାବ୍ରିଏଲର ଭୟ, ପୂର୍ବ ଉତ୍ତର ପୂର୍ବ ଦ୍ୱୀପରେ ହାଇ ଆଲର୍ଟ। ସ୍ଥିତିକୁ ଦେଖି ବିଭିନ୍ନ ସହରରେ ଏମର୍ଜେନ୍ସି ଜାରି, ଘରୁ ବାହାରିବା ମନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ପବନର ବେଗ 250ରୁ ଉର୍ଦ୍ଧ୍ୱ। ଆଉ ସେପଟେ ବଢୁଛି ତାତି। ରାଜ୍ୟରେ ଆହୁରି 4 ଦିନ ରହିବ ଶୀତର ପରିମାଣ। ଦିନରେ ଖରା, ରାତିକୁ ଥରାଇବ ଶୀତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭୂସ୍ଖଳନ ଓ ବନ୍ୟା ଭିତରେ ଏବେ ନ୍ୟୁଜିଲାଣ୍ଡରେ କାଳ ସାଜିଛି ସାମୁଦ୍ରିକ ଝଡ଼। ସ୍ଥିତିକୁ ଦୃଷ୍ଟିରେ ରଖି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ବହୁ ଧନଜୀବନ ହାନି ହେବାର ଆଶଙ୍କା ଥିବାରୁ ଦେଶରେ ଏମର୍ଜେନ୍ସି ଲାଗୁ କରିଛନ୍ତି ନ୍ୟୁଜିଲାଣ୍ଡ ସରକାର। ଏହା ସହ ଦେଶକୁ ବିମାନ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ନର୍ଥଲ୍ୟାଣ୍ଡ, ଓକଲ୍ୟାଣ୍ଡ, ତାଇରାବିଟି, ବେ ଅଫ୍ ପ୍ଲେଣ୍ଟି, ବାଇକୋଟ୍, ହକ୍ସରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏହି ଘୂର୍ଣ୍ଣିଝଡ଼ ପାଇଁ ଉତ୍ତର ପୂର୍ବ ନ୍ୟୁଜିଲାଣ୍ଡରେ ସବୁଠାରୁ ଅଧିକ ପ୍ରଭାବ ପକାଇବା ଆଶଙ୍କା ରହିଛି। ତେବେ ବିଶେଷ କରି ସାମୁଦ୍ରିକ ଝଡ଼ ଯୋଗୁଁ ଦେଶର ଅଧିକାଂଶ ସ୍ଥାନରେ ଭୂସ୍ଖଳନ ଓ ବନ୍ୟାର ଆଶଙ୍କା ରହିଛି। ନ୍ୟୁଜିଲାଣ୍ଡ ଇତିହାସରେ ଏଭଳି ସାମୁଦ୍ରିକ ଝଡ଼ ତୃତୀୟ ଥର ପାଇଁ ହେବାକୁ ଯାଉଛି। ସେପଟେ ଝଡ଼ର ପ୍ରଭାବ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଘଣ୍ଟାକୁ 230ରୁ 260 କିଲୋମିଟର ବେଗରେ ବହୁଛି ପବନ। ଲଗାଣ ବର୍ଷା ବି ଆରମ୍ଭ ହୋଇଗଲାଣି। ଆଉ ସେପଟେ ରାତିରେ କମିବ, ଦିନରେ ବଢ଼ିବ ତାପମାତ୍ରା। ଫେବୃଆରୀରେ ଏପ୍ରିଲ ଓ ମେର ଅନୁଭୂତି। ରାତିରେ ଶୀତ, ଦିନରେ ଖରା। ଏପରି କିଛି ସ୍ଥାନରେ ଅନୁଭୂତ ହେବ ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ରାତିରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାରଦ ପାଖାପାଖି 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ତେଣୁ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ଶୀତ ଅନୁଭୂତ ହେବ। ଅନ୍ୟପଟେ ରାଜ୍ୟର ଦିନର ତାପମାତ୍ରା ରେକର୍ଡ କରିବ ବୋଲି ଅନୁମାନ କରାଯାଇଛି। ତେବେ ଫେବୃଆରୀରେ ଏପ୍ରିଲ ଓ ମେ ଭଳି ସକାଳ ତାପମାତ୍ରା ରହିବ ବୋଲି କୁହାଯାଉଛି। ତେବେ ରାଜଧାନୀରେ ସର୍ବାଧିକ ତାପମାତ୍ରା ରହିବ। ସକାଳ 8ଟାରେ ଏହି ସମୟରେ ରାଜଧାନୀର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ରହିବା କଥା, କିନ୍ତୁ ଏବେ ଏହା ଅଧିକ 5.5 ଡିଗ୍ରୀ ରହିଛି। ତେଣୁ ମାର୍ଚ୍ଚରେ ପାରଦ 42ରୁ 43 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି।